ସାବାସ ଜେନାପୁର ପୋଲିସ, ଧନ୍ୟବାଦ ଥାନା ଅଧିକାରୀ। ଆଜିକାଲିର ଅପରାଧ ଦୁନିଆରେ ଅପରାଧୀ ମୁକ୍ତ କରିବା ପାଇଁ ଜେନାପୁର ପୋଲିସ ଅଣ୍ଟା ଭିଡ଼ିଛି, ଆଉ ଯାହାକୁ ନେଇ ଥାନା ଅଧିକାରୀଙ୍କୁ ପ୍ରଶଂସା ଦେବାରେ ଉଣା କରିନାହାନ୍ତି ଯାଜପୁରବାସୀ। ତେବେ ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଉ ଯାହାର ଭାଣ୍ଡାଫୋଡ଼ କରୁଛନ୍ତି ଜେନାପୁରର ନିଷ୍ଠାପର ଥାନା ଅଧିକାରୀ ଆଶିଷ କୁମାର ସାହୁ। ତେବେ ସୂଚନା ଥାଉ କି ଯାଜପୁର ଜିଲ୍ଲା ଜେନାପୁର ଥାନାକୁ ମିଳିଛି ବଡ଼ ସଫଳତା। ଥାନା ଅଧିକାରୀ ଶ୍ରୀଯୁକ୍ତ ଆଶିଷ ସାହୁଙ୍କ ନେତୃତ୍ୱରେ ଗୋଟେ ପରେ ଗୋଟେ ସଫଳତା ମିଳୁଥିବା ବେଳେ ଅପରାଧୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଶ୍ରୀଯୁକ୍ତ ସାହୁ ଜେନାପୁରରେ ନିଯୁକ୍ତି ହେବା ଦିନରୁ ପାହାଡ଼ ମାଫିଆଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧୀଙ୍କ ମାମଲାରେ ଛନ୍ଦି ହୋଇଥିବା ଅପରାଧୀକୁ ଉଚିତ ଶାସ୍ତି ଦେଉଛନ୍ତି। ତେବେ ସେହିପରି ଗତକାଲି ଚଢ଼େଇଧରା ଛକରୁ ଓମିନି ଗାଡ଼ି ସହ 37 କେଜି 200 ଗ୍ରାମ ଗଞ୍ଜେଇ, ତତ୍ସହିତ ମହିଳା କିଙ୍ଗପିନ୍ ସହ ପାଞ୍ଚ ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ତେବେ ସୂଚନା ଥାଉ କି ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶରେ ଗତ ଶୁକ୍ରବାର ସନ୍ଧ୍ୟାରେ ଚଢ଼େଇଧରା ଛକରେ ରାତ୍ରିକାଳୀନ ପେଟ୍ରୋଲିଂ ଏବଂ ଯାଞ୍ଚ ସମୟରେ ଢେଙ୍କାନାଳ ପଟୁ ଆସୁଥିବା ଏକ ଓମିନି ଗାଡ଼ି, ଆଉ ଯାହାର ନମ୍ବର ହେଉଛି OD 19 J 4998, ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ ସେହି ଗାଡ଼ିରେ ଗଞ୍ଜେଇ ଥିବାର ଦେଖିଥିଲେ। ତେବେ ପରେ ପରେ ଗଞ୍ଜେଇର କାଗଜପତ୍ର କୌଣସି ନ ଦେଖାଇ ପାରିବାରୁ ଗାଡ଼ି ଗଞ୍ଜେଇ ସହ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲେ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୂଷଣ ଥାନା ଅଧୀନ ଭୂଷଲ ଗ୍ରାମର ସୋମନାଥ ହୋତାଙ୍କ ପୁଅ ବ୍ରହ୍ମାନନ୍ଦ ହୋତା, ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କୃଷ୍ଣଗଞ୍ଜ ଥାନା ଅଧୀନ ନଘଟ ଗ୍ରାମର ହରଧନ କରଙ୍କ ପୁଅ ସୁଶାନ୍ତ କର, ନଦିଆ ଜିଲ୍ଲା ହଂସଖାଲି ଥାନା ଅଧୀନ ବୋଗୁଲାଇ ଗ୍ରାମର ସୁଧୀର ଦାସଙ୍କ ପୁଅ ପ୍ରସଞ୍ଜିତ ଦାସ, ନଦିଆ ଜିଲ୍ଲା କୃଷ୍ଣଗଞ୍ଜ ଥାନା ଅଧୀନ ନଘଟ ଗ୍ରାମର ଅଧୀର ବିଶ୍ୱାସଙ୍କ ପୁଅ ତାପସ ବିଶ୍ୱାସ ଏବଂ ନଦିଆ ଜିଲ୍ଲା କୃଷ୍ଣଗଞ୍ଜ ଥାନା ଅଧୀନ ମଝଦିଆ ଗ୍ରାମର ସୁଶୀଲ ସରକାରଙ୍କ ପୁଅ ଟୁଲୁ ସରକାରକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ସହ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ କେସ୍ ନମ୍ବର 253/21 US 20 NDPS Act ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟଧାରା ପାଇଁ ଅନେକ ବୁଦ୍ଧିଜୀବୀରେ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁରରୁ ପ୍ରଦୀପ ମହାନ୍ତିଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।